Hello my dear student, welcome to our channel Jitu sir Study Point. ପିଲାମାନେ, ଆଜି ଆମେ ଏଇ ଜୀବବିଜ୍ଞାନ ବହିର ଜୈବ ବିବିଧତା ବିଷୟଟିକୁ ଆଲୋଚନା କରିବା। ଜୈବ ବିବିଧତା ବା ବାୟୋଡାଇଭର୍ସିଟି। ପିଲାମାନେ, ଜୈବ ବିବିଧତା କ'ଣ ନା, ଜୈବ ବିବିଧତା ହେଉଛି ନା ଜୀବମାନଙ୍କ ମଧ୍ୟରେ ଭିନ୍ନତା, ଅର୍ଥାତ୍ ମନୁଷ୍ୟ ପଶୁ, ମନୁଷ୍ୟ ପକ୍ଷୀ, ଏମାନଙ୍କର ସବୁ ତାଙ୍କ ତାଙ୍କ ଭିତରେ ଯେଉଁ ଭିନ୍ନତା ଗୁଣକୁ ଆମେ ଜୈବ ବିବିଧତା ବା ବାୟୋଡାଇଭର୍ସିଟି ବୋଲି କହିବା। ଏବେ ଏହି ବାୟୋଡାଇଭର୍ସିଟି ବା ଜୈବ ବିବିଧତାକୁ ଆଲୋଚନା କରିବା। ପିଲାମାନେ, ପ୍ରଥମରୁ ଶେଷ ଯାଏ ଦେଖିବ, ଟିକେ ବି ଯଦି ମିଷ୍ଟେକ୍ କରିବ ତେବେ ଭୁଲ ହେଇଯିବ, ତାକୁ ସ୍କିପ୍ କରିବ ନାହିଁ। ଆଉ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। ଏବେ ଆମେ ଆରମ୍ଭ କରିବା। ପିଲାମାନେ, ତୁମେମାନେ ଜାଣିଛ ଆମ ପରିବେଶରେ ଥିବା ଜୀବମାନଙ୍କ ମଧ୍ୟରେ କେତେ ସାମଞ୍ଜସ୍ୟ ରହିଛି ଅଥବା ଭିନ୍ନତା ବିଭିନ୍ନ ରହିଛି। ଆମେ ଯଦି ଏକ୍ଜାମ୍ପଲ୍ ନେବା କ'ଣ ନା, ତୁମ ସାଙ୍ଗ କଥା ତୁମେ ଚିନ୍ତା କର, ତୁମ ସାଙ୍ଗ କଥା ଚିନ୍ତା କର, ତୁମେ ଆଉ ତୁମ ସାଙ୍ଗ, ଯେକୌଣସି ସାଙ୍ଗ କଥା ଚିନ୍ତା କର। ଦେଖ, ସାଙ୍ଗମାନଙ୍କର ତୁମର ଯେମିତି ନାକ, ତାର ସେମିତି ନାକ ଅଛି କି? ହେବନି। ତୁମର ଯେମିତି ଚୁଟି, ତାର ସେମିତି ଚୁଟି ହେବ କି? ହେବନି। ତୁମର ଯେମିତି ଉଚ୍ଚତା, ତାର ସେମିତି ଉଚ୍ଚତା ଅଛି କି? ହେବନି। ତୁମ ଉଚ୍ଚତା, ତା ଉଚ୍ଚତା ସମ୍ପୂର୍ଣ୍ଣ ରୂପେ ଅଲଗା। ତୁମ ଦୁହିଁଙ୍କର ନାକର ଗଠନ ସମାନ ନୁହେଁ। ତୁମ ହାତ ପାପୁଲିର ଆକାର ମଧ୍ୟ ତୁମ ସାଙ୍ଗର ପାପୁଲିର ଆକାର ସହିତ ସମାନ ନୁହେଁ। ସମାନ କି? ସମାନ ନୁହେଁ। ତେବେ ଆଉ କ'ଣ ଅଛି ନା, ଏବେ ବିବିଧତା ବିଷୟରେ ଆମେ ଆଲୋଚନା କରିବା। ବିବିଧତା କ'ଣ? ବିବିଧତା କ'ଣ? ବର୍ତ୍ତମାନ ଆମେ ଆମକୁ ଓ ଆମର ସାଙ୍ଗକୁ ଯଦି ଗୋଟିଏ ମାଙ୍କଡ଼ ସହିତ ତୁଳନା କରିବା, କାହା ସହିତ? ତୁମେ ଗୋଟେ ଆଗେ ପ୍ରଥମେ କାମ କର, ତୁମେ ତୁମ ସାଙ୍ଗ ସହିତ ତୁଳନା କର। ତୁମେ ତୁମ ପାଖରେ ବା ତୁମ ପାଖରେ ତୁମ ଏରିଆରେ ଯେଉଁ କୌଣସି ମାଙ୍କଡ଼ ଆସୁଥିବ ତା ସହିତ ତୁଳନା କର। ତୁମ ସାଙ୍ଗର ସହିତ ତ ତୁମେ ତୁଳନା କରିଛ, ତୁମର ହାତ ଯେମିତି, ତୁମ ସାଙ୍ଗର ହାତ ହୁଏତ ଲମ୍ବା ହେଇଥାଏ, ହୁଏତ ବାଙ୍ଗରା ହେଇପାରେ, ହୁଏତ ଛୋଟ ହେଇପାରେ, ହୁଏତ ବଡ଼ ହେଇପାରେ। ଆଉ କ'ଣ ନା, ମାଙ୍କଡ଼ ସହିତ ଯଦି ତୁଳନା କରାହେଇଯିବ, ତାର ଆକାର ଆକୃତି ସହିତ ଆମର ଆକାର ଆକୃତି ଅଲଗା ସମ୍ପୂର୍ଣ୍ଣ ଭାବରେ ହେବ। ସେଇଭଳି ଭାବରେ ଆଉ କ'ଣ ଅଛି ନା, ତେବେ ଆମେ ଆମ ସାଙ୍ଗ ଭିତରେ ସାମଞ୍ଜସ୍ୟ, ଅର୍ଥାତ୍ ମନୁଷ୍ୟ ମନୁଷ୍ୟ ଭିତରେ ସମାନତା ମନୁଷ୍ୟ ମାଙ୍କଡ଼ ମଧ୍ୟରେ ସାମଞ୍ଜସ୍ୟ ତୁଳନାରେ ଅଧିକ। ବୁଝିଗଲା ପିଲେ? ଆଉ କ'ଣ ଅଛି? ସେହିପରି ଯଦି ଗୋଟିଏ ଗୋଟିଏ ଗାଈକୁ ଏହି ତୁଳନା ପ୍ରକ୍ରିୟାରେ ଯୋଡ଼ିଦେବା, ତେବେ ଦେଖାଯିବ ଯେ ମଣିଷ ଓ ମାଙ୍କଡ଼ ଭିତରେ ଥିବା ସାମଞ୍ଜସ୍ୟ ଗାଈ ତୁଳନାରେ ବେଶ ଅଧିକ। ମଣିଷ ମାଙ୍କଡ଼ ସହିତ ଆମେ ଯୋଡ଼ିବା, ପୁଣି ମଣିଷକୁ ଗାଈ ସହିତ ଯୋଡ଼େଇବା, ସମ୍ପୂର୍ଣ୍ଣ ଭାବରେ ଅଲଗା ଅଲଗା ହେବ। ତୁମେ ଦେଶୀ ଗାଈ ଜର୍ସି ଗାଈର ନାମ ଶୁଣିଛ। ଦେଶୀ ଗାଈ ଆଉ ଜର୍ସି ଗାଈକୁ ଯଦି ଆମେ ତୁଳନା କରିବା, ତାହା ମଧ୍ୟ ଅଲଗା ଅଲଗା ହେବ। ଜର୍ସି ଗାଈର କାନ ଲମ୍ବାଳିଆ, ଜର୍ସି ଗାଈର କାନ୍ଧ ଲମ୍ବାଳିଆ, ଜର୍ସି ଗାଈର ଉଚ୍ଚତା ମଧ୍ୟ ଅଧିକ। କିନ୍ତୁ ଦେଶୀ ଗାଈ ସାଧାରଣତଃ ଭାବେ ଛୋଟ। ଆଉ କ'ଣ ନା, ତା'ର କାନ ମଧ୍ୟ ଛୋଟ, ସବୁ ଆକୃତିର ମଧ୍ୟ ଛୋଟ, ଅଳ୍ପ କ୍ଷୀର ଦିଏ। ଏଇଟା ମଧ୍ୟ ତା'ର ଗୋଟେ ଗୋଟେ ପ୍ରକୃତି। ଠିକ୍ ଅଛି। ତେଣୁ ଦେଶୀ ଗାଈଟିଏ ଜର୍ସି ଗାଈ ଭଳି ଦେଖାଯାଏ କି? ଦେଖାଯାଏ ନାହିଁ। ସମସ୍ତ ଗାଈ ଏକା ଭଳିଆ ଦେଖାଯାଆନ୍ତି କି? ଦେଖାଯାଏ ନାହିଁ। ଆମେ ଦେଶୀ ଗାଈର ଗୋଠ ଭିତରେ ଥିବା ଜର୍ସି ଗାଈଟିକୁ ଚିହ୍ନି ପାରିବା ନାହିଁ? ଚିହ୍ନି ପାରିବା, ଆରାମସେ ଚିହ୍ନି ପାରିବା। ନା କ'ଣ ପ୍ରୋବ୍ଲେମ୍ ଅଛି? ପ୍ରୋବ୍ଲେମ୍ ନାହିଁ। ଏହି ଚିହ୍ନ ପାଇଁ ଆମର ଆଧାର ମାପକାଠିଟି କ'ଣ ନା, କେତେକ ବିଶେଷ ଲକ୍ଷଣ ଦ୍ୱାରା ହିଁ ଆମେ ଦେଶୀ ଓ ଜର୍ସି ଗାଈକୁ ଗୋଷ୍ଠୀଭୁକ୍ତ କରିପାରୁ ଅଥବା ସେମାନଙ୍କର ଅଲଗା ଅଲଗା ବୋଲି ବିବେଚନା କରିଥାଉ। ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏକ ବ୍ୟାକ୍ଟେରିଆର ଆକାର ଅତି ଛୋଟ, ଖାଲି ଆଖିରେ ଦେଖାଯାଏ ନାହିଁ। ତେଣୁ ଏହାର ଦୈର୍ଘ୍ୟ ଓ ପ୍ରସ୍ଥକୁ ମାଇକ୍ରୋମିଟରରେ ପ୍ରକାଶ କରିଥାଏ। 1 ମାଇକ୍ରୋମିଟର ସମାନ 10 to the power -6 meter। ପିଲାମାନେ, ଏହାକୁ ତୁମେମାନେ ସବୁ ନୋଟ୍ କରି ମନେ ରଖିଥିବ। ଯେମିତି ଅଣ୍ଡରଲାଇନ୍ ହେଉଛି, ତୁମେମାନେ ତୁମ ବହିରେ ମଧ୍ୟ ଅଣ୍ଡରଲାଇନ୍ କରିବ। ଠିକ୍ ଅଛି। ତିମି ଓ ରେଡ଼ଉଡ଼ ଗଛ ଭଳି ବୃହତ୍କାୟ ଜୀବମାନଙ୍କର ଦୈର୍ଘ୍ୟକୁ ଆମେ ମିଟରରେ ପ୍ରକାଶ କରି ତାହା ଦୈର୍ଘ୍ୟକୁ ଯଥାକ୍ରମେ 30 ଓ 100 ମିଟର ବୋଲି। ଜୀବମାନଙ୍କର ଜୀବନକାଳ ମଧ୍ୟରେ ବିଶେଷ ଅସମାନତା ରହିଅଛି। ଯେପରିକି ଶାଗୁଆନ ବା ଟିକ୍ ଗଛ ପ୍ରାୟ 100ରୁ 150 ବର୍ଷ ବଞ୍ଚି ରହୁଥିବା ବେଳେ କୋଲକାତା, ପିଲାମାନେ ତୁମେମାନେ କୋଲକାତା ଯାଇଛ, କୋଲକାତାର ବଟାନିକାଲ ଗାର୍ଡ଼େନ୍ ଥିବା ବଟବୃକ୍ଷ ତାର ବୟସ କେତେ ଜାଣିଛ? ତାର ବୟସ ହେଉଛି 200 ବର୍ଷରୁ ଅଧିକ। ଆଉ କ'ଣ ରହିଛି? 200 ବର୍ଷରୁ ଅଧିକ ସମୟ ବଞ୍ଚି ରହିବାର ପ୍ରମାଣ ରହିଛି। ସେହିପରି ପ୍ରାଣୀମାନଙ୍କ କ୍ଷେତ୍ରରେ ମଶା ଭଳି କେତେକ ପତଙ୍ଗର ଆୟୁଷ ମାତ୍ର ଅଳ୍ପ କିଛି ଦିନ ହୋଇଥିବା ବେଳେ କେତେକ କଇଁଚ ପ୍ରାୟ 200 ବର୍ଷ ବଞ୍ଚି ରହନ୍ତି। ଏଗୁଡ଼ାକୁ ପିଲାମାନେ ସର୍ଟ କ୍ୱେଶ୍ଚନ୍ ତୁମେମାନେ ସବୁ ମନେ ରଖିବ, ନୋଟ୍ କରୁଥିବ।
ଯେମିତି ମୁଁ ଗାର ଟାଣୁଛି, ତାକୁ ବହିରେ ତୁମେମାନେ ଗାର ଟାଣୁଥିବ ଏବଂ ନୋଟ୍ ବନାଉଥିବ। ଆଉ କ'ଣ ଅଛି? ଜୀବମାନଙ୍କର ଜୀବନ କାଳରେ ବା ଲାଇଫ୍ ସ୍ପାନ୍ ତାରତମ୍ୟ ଥିଲାବେଳେ ସେମାନଙ୍କର ରଙ୍ଗର ବିଭିନ୍ନତା ଅନ୍ୟାନ୍ୟ। ଯେପରି ଶୁଆର ରଙ୍ଗ ସବୁଜ ହେଲାବେଳେ ମୟୂରର ପୁଚ୍ଛର ରଙ୍ଗ ବେଶ ଆକର୍ଷଣୀୟ ଦେଖାଯାଏ। ବାଘର ଶରୀରର ଥିବା ପଟା ପଟା ଦାଗର ଅନ୍ୟ ପଟାନ୍ତର ନଥାଏ। ପୁଣି କେଉଁ ଫୁଲ ଗଛରେ ଫୁଲର ରଙ୍ଗ ଲାଲ ତ କାହାର ହଳଦିଆ ଅଥବା ଧଳା। ବାଇଗଣୀ ରଙ୍ଗର ବେରଙ୍ଗର ପ୍ରଜାପତିଙ୍କ ସହିତ ଫୁଲ ବଗିଚାଟିଏ ମଧ୍ୟ ବେଳେବେଳେ ଏକ ଇନ୍ଦ୍ରଧନୁର ବିସ୍ମୟ ସୃଷ୍ଟି କରିଥାଏ। ଆଉ କ'ଣ ଅଛି ନା ପ୍ରାକୃତିକ ପରିବେଶରେ କ'ଣ ଅଛି? ପ୍ରାକୃତିକ ପରିବେଶରେ ବିଭିନ୍ନତା ସୁସ୍ପଷ୍ଟ। ଅତଏବ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟାନ୍ୟ ଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହବସ୍ଥାନକୁ ଜୈବ ବିବିଧତା ବା ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବଜଗତର ବିବିଧତା ବୋଲି ଆମେ କହିବା। ଠିକ୍ ଅଛି, ଏଇଟା ଆସିଲା ତାର ଡେଫିନେସନ୍। କ'ଣ ନା ପ୍ରାକୃତିକ ପରିବେଶର ବିଭିନ୍ନତା, ବିଭିନ୍ନ ପ୍ରକାର ବିଭିନ୍ନତା ରହିଛି ନା। ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟାନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବଜଗତର ବିବିଧତା ବୋଲି ଆମେ କହିବା। ଏହାର ଅର୍ଥ କ'ଣ ନା ଅନେକ ପ୍ରଜାତି, ଅନେକ ଜାତି, ଅନେକ ଭିନ୍ନତାକୁ ନେଇ ଏ ଜୀବଜଗତ ଗଠିତ। ଏ ଜୀବଜଗତକୁ ସହବସ୍ଥାନକୁ ଅର୍ଥାତ୍ ଏକତ୍ର ବାସ କରିବାକୁ ଜୈବ ବିବିଧତା ବୋଲି କହିବା। ପିଲାମାନେ, ବୁଝିହେଲା? ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର ଜୀବଜଗତର ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହେଉଥାଏ। ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଗୋଷ୍ଠୀ ଜୀବଠାରୁ ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶ ଜୀବଗୋଷ୍ଠୀ ଠାରୁ ଭିନ୍ନ ହୋଇଥାଏ। କ'ଣ ହୋଇଥାଏ? ଭିନ୍ନ ହୋଇଥାଏ। ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା ଯେତେ ବ୍ୟାପକ, ତାହା ସହଜରେ ଅନୁମେୟ କରିହେବ। ଠିକ୍ ଅଛି। ତାପରେ କ'ଣ ନା ପୃଥିବୀ ପୃଷ୍ଠରେ ଆଜି ଯେଉଁ ବିଭିନ୍ନତା ବା ଜୀବଜଗତର ବିବିଧତା ଦେଖାଯାଉଛି, ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ପରିଣତି। ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତିର ଜୀବ ଦେଖାଯାଆନ୍ତି ତାହା ନୁହେଁ, ବରଂ ଅନେକ ଜାତିର ଜୀବ ମଧ୍ୟ ବିଲୁପ୍ତ ହୋଇଥାନ୍ତି। ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ଜୀବ ବିଲୁପ୍ତର ମୂଳ କାରଣ। କାହିଁକି ଜୀବ ବିଲୁପ୍ତ ହୋଇଗଲା? ଜୀବମାନେ କାହିଁକି ଲୋପ ପାଉଛନ୍ତି? ଯେମିତି ଡାଇନୋସର କହିବା, ଅନ୍ୟାନ୍ୟ ଜୀବଜନ୍ତୁ କଥା କହିବା, ଏହା ଜୀବଜଗତରୁ କାହିଁକି ଲୋପ ହେଇଯାଉଛି? କାରଣ ହେଉଛି ମନୁଷ୍ୟ। ଦେଖ, ତୁମେମାନେ ନିଜେ ଲକ୍ଷ୍ୟ କର, ଯଦି ମନୁଷ୍ୟର ବୃଦ୍ଧି ନ ହୁଅନ୍ତା, ବଣ ଜଙ୍ଗଲ କାଟନ୍ତା କି? ଯଦି ବଣ ଜଙ୍ଗଲ ନ କାଟନ୍ତା, ଜୀବଜଗତରେ ଜୀବମାନେ ମରନ୍ତେ କି? ତେଣୁ ପ୍ରକୃତି ପରିବର୍ତ୍ତନ ଏସବୁ କାରଣ ପାଇଁ ହେଉଛି ମନୁଷ୍ୟ ଦାୟୀ। ଠିକ୍ ଅଛି ପିଲାମାନେ, ଆଉ କ'ଣ ନା ପୃଥିବୀର ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁଧ୍ୟାନ କରାଯାଉଛି। ସେମାନଙ୍କ ମଧ୍ୟରୁ ଅନେକକୁ ଚିହ୍ନଟ କରାଯାଇ ପାରିନାହିଁ। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ବୈଜ୍ଞାନିକ ଭାଷାରେ କ'ଣ ନା ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନମି ବା ସିଷ୍ଟମାଟିକ୍ସ କୁହାଯାଏ। ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ଆଉ କ'ଣ, ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ଜାଣି ହୁଏ। ବିଭିନ୍ନ ଭୌଗୋଳିକ ସମ୍ବନ୍ଧରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ। ଏହା ବ୍ୟତୀତ ପରିବେଶ ବିଜ୍ଞାନ ବା ଇକୋଲୋଜି, କୃଷି ବିଜ୍ଞାନ ବା ଏଗ୍ରିକଲଚର ସାଇନ୍ସ, ଜନସ୍ୱାସ୍ଥ୍ୟ ବା ପବ୍ଲିକ୍ ହେଲ୍ଥ ସମ୍ବନ୍ଧରେ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ଅତଏବ ଆସ ସେହି ଜୀବମାନଙ୍କର ଚିହ୍ନଟ ଶ୍ରେଣୀ ବିଷୟରେ ବିଭାଗକୁ ଆଲୋଚନା କରିବା। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ। ଯଦି ଏହି ସେସନ୍ଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମନ ଦେଇ ପଢ଼ୁଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।